Audio Jungle. Audio Jungle.
खलीकोट सांस्कृतिक परिषद ब्रह्मपुर गंजम। खलीकोट सांस्कृतिक परिषद की 14वीं वर्षगांठ और पदोन्नति। ब्रह्मपुर डैश 24 जुलाई 2022। खलीकोट क्षेत्र और गंजम जिले की संस्कृति और समाज को बेहतर बनाने के लिए काम कर रही खलीकोट सांस्कृतिक परिषद का 14वां वार्षिक उत्सव और प्रचार उत्कल आश्रम सम्मेलन कक्ष में आयोजित किया गया है। उद्घाटन समारोह के रूप में संस्थान के अध्यक्ष श्री बंचनिधि दास ने समारोह की अध्यक्षता की। ब्रह्मपुर के विधायक और ओडिशा के गंजम जिले के समन्वयक विक्रम कुमार पांडा मुख्य अतिथि और ओडी विभाग के प्रमुख खलीकोट विश्वविद्यालय और एसोसिएट प्रोफेसर ओडिशा साहित्य एकेडमी के सदस्य थे। कार्यक्रम का उद्घाटन मुख्य वक्ता डॉक्टर सिद्धार्थ शंकर पाढ़ी, प्रमुख शोधकर्ता डॉक्टर अनंत रामकर कुंदन्या, सम्मानित अतिथि श्रीकांत महापात्रा, प्रोफेसर प्रकाश चंद्र मिश्रा, सुरेश चंद्र महापात्रा और महासंपादक देवी प्रसाद महापात्रा ने किया और कार्यक्रम का उद्घाटन किया। शुरुआत में भगवान श्री जगन्नाथ के भजन गाए गए और भक्ति प्रसाद चढ़ाया गया और समापन में उत्कल जननी संगीत गाया गया। गंजम जिले से रमेश चंद्र बेहरा की खास रिपोर्ट।
ଓଡ଼ିଆ ବାଣୀ ଭଣ୍ଡାରକୁ ଆମ ଅଞ୍ଚଳର ଲୋକଙ୍କର ଯେଉଁ ଅବଦାନ ରହିଛି ତା ଉପରେ ସମୟ ମସିହାରେ ମୋର ବାପା ପିତୃଦେବ ଶ୍ରୀଯୁକ୍ତ ଚନ୍ଦ୍ରଶେଖର, ସ୍ୱର୍ଗତ ଚନ୍ଦ୍ରଶେଖର ମହାପାତ୍ର ମୋର ପିତା ଥିଲେ। ଦେହାନ୍ତ ହେଇଗଲା 1995 ମସିହାରେ। ସେତେବେଳେ ଆମେ ଗୋଟେ ସ୍ମରଣିକା ଧରି ଯାଇଥିଲୁ ରାମ ରଥଙ୍କ ପାଖକୁ। ସେ ମୋର ବାପାଙ୍କର ଅତି ପରିଚିତ। ମୁଁ ଯେତେବେଳେ ସ୍ମରଣିକାଟିଏ ପ୍ରଦାନ କଲି ରାମଚନ୍ଦ୍ର ରଥଙ୍କୁ, ସେ ପେଟ୍ରୋଲିୟମ ମନ୍ତ୍ରୀ ପରେ ପରେ ସେ କହିଲେ, ଆରେ ଚନ୍ଦ୍ରଶେଖର ମହାପାତ୍ରଙ୍କ ପାଇଁ ଖାଲି ଗୋଟେ ସ୍ମରଣିକା କ'ଣ ଛପେଇ ଦେଲେ ହେଇଗଲା? ତମେ ତାଙ୍କ ପାଇଁ କିଛି କର। ମୁଁ କହିଲି, ଭାଇନା କ'ଣ କରିବା? 95 ମସିହାରେ ସେ ଆମକୁ 5000 ଟଙ୍କା ମୋତେ ଦେଲେ। ମୋତେ ଦେଇକି କହିଲେ ଯେ ତମେ ଦି ଭାଇ ଜଏଣ୍ଟ ଆକାଉଣ୍ଟରେ 5000 ଟଙ୍କା ରଖିବ ଏବଂ ସେଇ ସୁଦରୁ ଚନ୍ଦ୍ରଶେଖର ମହାପାତ୍ର ସ୍ମୃତି ସମ୍ମାନ ନାମରେ ଜଣ ଜଣକୁ ସମ୍ମାନିତ କରିବ। ଏଇ କ୍ରମରେ ଆମେ ସୁଦର୍ଶନ ଆଚାର୍ଯ୍ୟଙ୍କୁ ସମ୍ମାନିତ କରିଛୁ, ଦେବୀ ପ୍ରସାଦ ସାହୁଙ୍କୁ ସମ୍ମାନିତ କରିଛୁ।
ସାଂସ୍କୃତିକ ପରିଷଦ କରୁଛନ୍ତି, ତାକୁ ନିଶ୍ଚିତ ଭାବେ ଆହୁରି ଆଗକୁ ବଢ଼ିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏହି ସଂସ୍ଥା, ଏହି ସଂଘ ଆହୁରି ବଢ଼ିଆ ହଉ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ନିରୋଗୀ ରଖନ୍ତୁ ଏବଂ ବିଶେଷ ଭାବେ ଆପଣମାନେ ଏଇଭଳି ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ସମୟ ବାହାର କରି ଏହି ସଂଘ ପାଇଁ ତଥା ସମାଜ ମଙ୍ଗଳ ପାଇଁ ବୋଲି ଆପଣ ଏଭଳି କାର୍ଯ୍ୟ କରୁଛନ୍ତି। ଏବଂ ଆଜି ଯେଉଁମାନେ ସବୁ ସମ୍ବର୍ଦ୍ଧିତ ହୋଇଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆଜି ଡକାଯାଇଛି, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଶା କରିବି ନିଶ୍ଚିତ ଭାବେ ତାଙ୍କୁ ନେଇ ଖାଲି ଏ ସାଂସ୍କୃତିକ ପରିଷଦ, ଖଲିକୋଟ ସାଂସ୍କୃତିକ ପରିଷଦ ଗର୍ବ ଅନୁଭବ କରିବୁ ଏବଂ ଆଜି ଯେଉଁଭଳି ଭାବେ ସେମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ସେ ମର୍ଯ୍ୟାଦାକୁ ଆଗାମୀ ଦିନରେ ମଧ୍ୟ କଠିନ ପରିଶ୍ରମ କରି ବଜାୟ ରଖିବେ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣମାନଙ୍କୁ ନେଇ ଏହି ଖଲିକୋଟ ସାଂସ୍କୃତିକ ପରିଷଦ ଗର୍ବିତ ହେବ ଏବଂ ଆପଣମାନଙ୍କ ଉପରେ ନିର୍ଭର କରୁଛି ଆପଣମାନେ କେଉଁ ସ୍ତରରେ କେଉଁ ଜାଗାରେ ଯାଇ ପହଞ୍ଚି ପାରିବେ। ତେଣୁ ଆଜି ଏଠି ଯେଉଁ ବ୍ୟକ୍ତିମାନେ ବସିଛନ୍ତି, ସମାଜର ବିଭିନ୍ନ କ୍ଷେତ୍ରରେ ନିଜ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେବା ପରେ ଏବଂ କିଏ କେଉଁ ଚାକିରିରୁ କିମ୍ବା କୌଣସି ପ୍ରକାର ବ୍ୟବସାୟରୁ କିମ୍ବା ବିଭିନ୍ନ ସ୍ଥାନରେ ଅଧିଗ୍ରହଣ କରିବା ପରେ ଆସି ରିଟାୟାରମେଣ୍ଟ ଲାଇଫରେ ମଧ୍ୟ ଆଜି ସମାଜ ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ଆପଣମାନଙ୍କ ପାଇଁ ସମସ୍ତେ ଉଦାହରଣ ଏବଂ ସେଇମାନଙ୍କୁ ପ୍ରାର୍ଥନା କରି ଆପଣମାନେ ବି ଏ ଦେଶ ପାଇଁ, ଏ ଜିଲ୍ଲା ପାଇଁ ତଥା ସାଂସ୍କୃତିକ ପରିଷଦ ପାଇଁ ଆଗାମୀ ଦିନରେ କିଛି କରିବେ ବୋଲି ଆଶା ରଖିବି ଏବଂ ଆପଣମାନଙ୍କ ସମସ୍ତଙ୍କର ନିରୋଗୀ ଜୀବନ।